ଭାଇ, ଭାଇ, ତମେ ତ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତମକୁ ଦିନେ ନ ଦେଖିଲେ ମୁଁ ପାଗଳି ହେଇଯାଏ। ତମ ସହିତ ଦିନରେ ଥରେ ଚେସ୍ ନ ଖେଳିଲେ ମତେ ଆଦୌ ଭଲ ଲାଗେନି। ତମ ଆଖିରେ ମୁଁ ଥରେ ମୁହଁ ନ ଦେଖିଲେ ମୁଁ ଶାନ୍ତିରେ ବଞ୍ଚି ପାରେନି। ସେଇଥିପାଇଁ ତମେ ପରା ମତେ କୁହ, ତମ ଆଖି ମୋ ଆଇନା। ତମେ ସିନା ଜେଲ୍ ଚାଲିଯିବ, ହେଲେ ମତେ କାହିଁ ଭାରି ଭୟ ଲାଗୁଛି ଭାଇ। ମୋ ମନ କହୁଛି, ତମ ବିରୁଦ୍ଧରେ ଏଇଟା କାହାର ଗୋଟେ ଚକ୍ରାନ୍ତ। ତମେ ଜେଲ୍ ଚାଲିଗଲା ପରେ ସେ ଆମକୁ ମାରିଦେବ।
ନାଇଁ ଲୋ ପୁତୁଳି, ତୁ ସେମିତି କହନା। ମହାପୁରୁଷମାନେ କହୁଛନ୍ତି, ଅକ୍ଷୟ ହଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ତୋ ଭାଇ ଯଦି ସତ୍ୟ ନ୍ୟାୟ ଧର୍ମ ଥିବ, ତୋ ଭାଇକୁ କେହି ରୋକି ରଖିପାରିବେନି। ଏ ହୁନି, ଆଉ ତୁ କାନ୍ଦୁଛୁ? ତୁ ଯେତେ ଯେତେ କାନ୍ଦିବୁ, ମୁଁ ସେତେ ସେତେ ଦୁର୍ବଳ ହେଇ ପଡ଼ିବି। ଏ ହୁନି, ତୁ ମତେ କଥା ଦେଲୁ, କଥା ଦେଲୁ ହୁନି, କାନ୍ଦିବୁନି କେବେ ରହିଲା ରାଣ।
କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ।
ସ୍ୱାମୀ ସ୍ତ୍ରୀ ପାଇଁ ସାହସ, ସ୍ୱାମୀ ସ୍ତ୍ରୀ ପାଇଁ ଧୈର୍ଯ୍ୟ, ସ୍ୱାମୀ ସ୍ତ୍ରୀ ପାଇଁ ସାହସ, ସ୍ୱାମୀ ସ୍ତ୍ରୀ ପାଇଁ ଧୈର୍ଯ୍ୟ, ଆଉ ସ୍ୱାମୀ ହଉଛି ସ୍ତ୍ରୀ ପାଇଁ ନିରାଶ୍ରୟର ଆଶ୍ରୟସ୍ଥଳୀ। ସ୍ତ୍ରୀ ଯେତେ ଦୁଃଖରେ ଥାଉ ନା କାହିଁକି, ସ୍ତ୍ରୀ ଯେତେ ଅଭାବରେ ଥାଉ ନା କାହିଁକି, ତା ସ୍ୱାମୀଟି ଯଦି ତା ପାଖରେ ଥାଏ, ସ୍ୱାମୀଟି ଯଦି ତା ପାଖରେ ଥାଏ, ତାହେଲେ ସ୍ତ୍ରୀ ପାଇଁ କିଛି ବି ଫରକ ପଡ଼େନି। ଏଇ କେଜାଣି କାହିଁ ମତେ ଭାରି ଭୟ ଲାଗୁଛି, ତମେ ଜେଲ୍ ଚାଲିଗଲା ପରେ ତମର ଏଇ ପିଲାଟାକୁ ଏ ଦୁନିଆ ଦେଖାଇ ପାରିବ ତ?
ଏଇ ତମନ୍ନା, ଦୁଃଖ ଯେତେବେଳେ ଆସେ, ତାକୁ ମଣିଷ ସହିବା ପାଇଁ ମଣିଷ ପାଖରେ ଧୈର୍ଯ୍ୟ ନଥାଏ। ଆଉ ସୁଖ ଯେତେବେଳେ ଆସେ, ତାକୁ ଅନୁଭବ କରିବା ପାଇଁ ମଣିଷ ପାଖରେ ସମୟ ନଥାଏ। ସବୁ ପରେ ବି ତମକୁ ଧୈର୍ଯ୍ୟ ଧରି ଆମ ପିଲାଟାକୁ ଏ ଦୁନିଆର ଆଲୋକ ଦେଖେଇବାକୁ ପଡିବ। ଆଉ ତମେ ଯଦି କାନ୍ଦିବ ନା, ଆମ ପିଲାଟା ଉପରେ କୁପ୍ରଭାବ ପଡିବ। ମତେ କଥା ଦିଅ, ମତେ କଥା ଦିଅ ତମନ୍ନା, କାନ୍ଦିବୁନି କେବେ ରହିଲା ରାଣ।
କାନ୍ଦିବୁନି କେବେ ରହିଲା ରାଣ।
ବାବୁ, ମତେ ରାସ୍ତା କଡ଼ରୁ ଉଠେଇ ଆଣି ଘରେ ମତେ ଜାଗା ଦେଲ। ନିଜର ସାନ ଭାଇ ଭଳି ଅସୀମ ଭଲ ପାଇବା ଦେଇଛ। ଏତେ ଭଲ ପାଇବା ଦେଇଛ ଯେ ମୋ ବାପା ମା ବି ଥିଲେ ଏତେ ଭଲ ପାଇବା ଦେଇନଥାନ୍ତେ। ଆପଣ ମୋ ପାଇଁ ମଣିଷ ନୁହନ୍ତି ବାବୁ, ଆପଣ ହଉଛନ୍ତି ମୋ ପାଇଁ ଦେବତା।
ଏତିକି ପ୍ରାର୍ଥନା କରୁଛି, ଆପଣ ଏ ରୁଟି ବନ୍ଧ ଦେଇ ଚାଲିଗଲା ପରେ ମୋର କେମିତି ମରଣ ହେଇଯାଉ।
ରଘୁ, ଆରେ ତୁ ସେମିତି କହନା ରଘୁ। ତୁ ପରା ମୋ ଆଶା, ଭରସା, ବିଶ୍ୱାସ ସବୁ କିଛି।
ବାବୁ,
ତୁ ଯଦି ଭାଙ୍ଗି ପଡ଼ିବୁ, ସବୁ କିଛି ସରିଯିବ ରଘୁ। ଏଇ ରଘୁ, ତତେ ଗୋଟେ କଥା କହିବି, ରଖିବୁ?
କୁହନ୍ତୁ ବାବୁ।
ମୁଁ ଜେଲରୁ ଫେରିବା ପର୍ଯ୍ୟନ୍ତ ମୋ ଭଉଣୀ ଆଉ ମୋ ସ୍ତ୍ରୀର ଦାୟିତ୍ୱ ମୁଁ ତୋତେ ଦେଇଯାଉଛି। ମୁଁ ଜେଲରୁ ଫେରିବା ପର୍ଯ୍ୟନ୍ତ ଯେମିତି ସେମାନଙ୍କର କିଛି ଅସୁବିଧା ନ ହୁଏ।
ସେ
ମତେ କଥା ଦେ ରଘୁ, ମତେ କଥା ଦେ, କାନ୍ଦିବୁନି କେବେ ରହିଲା ରାଣ।
ବାବୁ,
କାନ୍ଦିବୁନି କେବେ ରହିଲା ରାଣ, କାନ୍ଦିବୁନି କେବେ ରହିଲା ରାଣ।
ଆଜିଠାରୁ ଏସପି ସମର ପଟ୍ଟନାୟକ ମରିଗଲା। ଆଉ ତା ଜୁନିୟରଟା ହତୁ ହତୁ ହେଇ ଚଳୁଛି। ଆଉ ସେଇ ଜୁନିୟର ଭିତରୁ ଜନ୍ମ ନେବ ଆଉ ଏକ ସମର ପଟ୍ଟନାୟକ।